ତାଙ୍କ ଇଣ୍ଟେନସନ୍ସ ଆଉ କାଲିକୁ ଯାଇକି ସେମାନେ ଯଦି ଏଇ କ୍ରାଉନଟିକୁ ଜିତୁଛନ୍ତି, ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି, ସେଇଟା ଆମେ ଜାଣିକି ବହୁତ ଖୁସି ହେଲୁ କି ୟଙ୍ଗ ଟ୍ୟାଲେଣ୍ଟେଡ୍ ଗର୍ଲସ ମାନେ ଏତେ ଉତ୍ସାହିତ ଅଛନ୍ତି, ଏତେ ତାଙ୍କର ଡ୍ରିମ୍ସ ରହିଛି ସୋସାଇଟି ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ SNM Group, Enigma, Neeraj ma'am, John sir, Addiction Fashion Management and ଆମ ଆସୋସିଏସନର ଲାଇଫ୍ ହୋଟେଲ, ଲୁକ୍ ସାଲୁନ୍ ବି ଅଛନ୍ତି। So it's like a team spirit. ଯେତେବେଳେ ଗୋଟେ ଟିମ୍ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଚେଷ୍ଟା କରନ୍ତି ଝିଅମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ, ଗ୍ରୁମିଂ କରିବା ପାଇଁ, ତାକି ସେମାନେ କାଲିକୁ ଯେତେବେଳେ ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ, ଆମେ ପ୍ରାଉଡଲି କହିପାରିବୁ କି ଓଡ଼ିଶାର ଝିଅମାନେ କାହାଠୁ କମ୍ ନୁହନ୍ତି। ତେଣୁ ଏଇ ଯେଉଁ ଅପରଚ୍ୟୁନିଟି ଝିଅମାନଙ୍କୁ ମିଳୁଛି, ଯେଉଁ ପ୍ଲାଟଫର୍ମ ମିଳୁଛି, it's a huge platform. ଏବଂ ସବୁ ଝିଅମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆଜିକା ସମୟରେ ମଡେଲିଂ ଇଣ୍ଡଷ୍ଟ୍ରି ହଉ କିମ୍ବା ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ବହୁତ କିଛି ସ୍କୋପ୍ ଦେଉଛି ତାଙ୍କୁ ତାଙ୍କ ନିଜର ଫ୍ୟୁଚର ସେଟ୍ କରିବା ପାଇଁ। ତେଣୁ ଆପଣମାନେ ବି ଆଗେଇ ଆସନ୍ତୁ, ନିଜର ବେଷ୍ଟ ଦିଅନ୍ତୁ and we are looking forward to the great grand celebration, grand କ'ଣ କହିପାରିବି, ଯେଉଁଦିନ ଆମର ଗ୍ରାଣ୍ଡ ଫିନାଲେ ଅଛି 7th of ଜୁନ୍କୁ। ଆଶା କରୁଛୁ କି ସେଇଦିନ the best, ଆମେ ସବୁଠୁ ବେଷ୍ଟ ବାହାର କରିବୁ, କିଏ ସବୁଠୁ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି ଇନ୍ ଫିଲ୍ଡ ଅଫ୍।
ଆଉ ଗୋଟେ ସୁନ୍ଦର କଥା ମ୍ୟାଡ଼ାମ, ଭୂମିକା ଏଠି ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। କେତେ ଖୁସି ଅଛନ୍ତି?
ଆଚ୍ଛା। ଖୁସି ତ ଅଛି, ବଟ୍ ଖୁସିଠୁ ଅଧିକ ମୁଁ ଭାବୁଛି it's a big huge responsibility. Brand ambassador ମାନେ ନୁହଁ କି
You want water?
ପାଣି ଟିକେ ଦେଇଦିଅ।
ଯିବା ଆଉଥରେ।
ହଁ ମ୍ୟାଡ଼ାମ, ଆଉ ଗୋଟେ ଯିବା।
It's okay, ହଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ବହୁତ ଗାଁ ଗହଳିରେ ମଧ୍ୟ ବହୁତ ସୁନ୍ଦର ଝିଅ ଅଛନ୍ତି, ମଡେଲିଂ ମଧ୍ୟ ଜାଣିଛନ୍ତି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ମ୍ୟାଡ଼ାମ?
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମର ଏଇ ଯେଉଁ ମେଗା ଅଡ଼ିସନ୍ସ ହେଲା, 30 ଜଣ ସିଲେକ୍ଟ ହେଇଥିଲେ। କିଛି ଜଣ, I think 20% ଥିଲେ ଭୁବନେଶ୍ୱରରୁ, ବାକି 80-70% ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ରାଉରକେଲା କୁହନ୍ତୁ, ମାନେ Malkangiri କୁହନ୍ତୁ।
Malkangiri.
ସୋ ମାନେ ଭାବନ୍ତୁ, ଏଇଟା ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ଇନିସିଏଟିଭ୍ ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ବହୁତ ଖୁସି ଲାଗୁଛି କି ୟଙ୍ଗ ଝିଅମାନେ, ସ୍ପେଶାଲି ତାଙ୍କ ପ୍ୟାରେଣ୍ଟସ୍ ମାନେ, ସେ ଯେଉଁ ଗୋଟେ ଆଇଡ଼ିଆ ଥିଲା ପୂର୍ବରୁ ଗୋଟେ ଅର୍ଥୋଡକ୍ସ ଫ୍ୟାମିଲିର କିମ୍ବା ଆଗରୁ ଯେଉଁ ଆଇଡ଼ିଆ ଥିଲା କି ଝିଅମାନେ ବାହାରକୁ ଆସିପାରିବେନି, ସେମାନେ ମଡେଲିଂ କରିପାରିବେନି, ବଟ୍ ବହୁତ ଖୁସି ଲାଗୁଛି କି ଆଜିକା ସମୟରେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ଝିଅମାନେ ଆସୁଛନ୍ତି। ମୁଁ ତ ସବୁବେଳେ ସବୁ ଜାଗାରେ କହିଛି କି ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବା ନିହାତି ଦରକାର। ନିଜର ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କ୍ୟାରିୟର ହଉ କିମ୍ବା ନିଜର ଗୋଟେ ପ୍ରେଜେଣ୍ଟ, ନିଜକୁ ରିପ୍ରେଜେଣ୍ଟ କରିପାରୁଥିବା ଦରକାର। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ସୁଯୋଗ। ସବୁ ଝିଅମାନଙ୍କୁ କହିବି, ପ୍ରତିବର୍ଷ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। Failure is a part of it. ଯଦି ବି ହାରି ଯାଉଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ପୁଣି ଥରେ ଟ୍ରାଏ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ନିଜ ସକ୍ସେସ୍ ପାଖରେ ପହଞ୍ଚିବେ।
ଭୂମିକାଙ୍କୁ ମଡେଲିଂ କରିବା ପାଇଁ ଇଚ୍ଛା ନାହିଁ?
ମୁଁ ଆସିଛି ହିଁ ସେଇଠୁ।
ବେଳେ ବେଳେ ତ କରନ୍ତି।
ମାନେ ମୁଁ କ'ଣ, ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ ବହୁତ ଆଡ଼େ ରିଏଲି ମାନେ
ନାଇଁ, କିନ୍ତୁ ଏବେ କିଛି ଦିନ ହେଲା ମଡେଲିଂରୁ ଟିକେ ଦୂରେଇ ଯାଇଛନ୍ତି ନା?
ଏବେ ପାଠ ପଢ଼ା ଉପରକୁ ଆସିଗଲା, ତ ଟିକେ ଅଲଗା ରେସ୍ପନ୍ସିବିଲିଟି ରହିଯାଇଛି ସୋସାଇଟି ପାଇଁ।
Every 6 ମନ୍ଥରେ ଭୁବନେଶ୍ୱର ଶୋ ଷ୍ଟପର।
ୟେସ୍, ଜନ୍ ସାର୍ ହିଁ ଡିରେକ୍ଟ କରନ୍ତି ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରତି ବର୍ଷ ମୁଁ କେଉଁ ନା କେଉଁ ଇଭେଣ୍ଟରେ ଥାଏ ଆଣ୍ଡ ମୁଁ ଭାବେ କି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋତେ ବହୁତ ଖୁସି ଲାଗେ କି ଆମ ଓଡ଼ିଶାରେ ଏତେ ଫ୍ୟାସନ୍ ରିଲେଟେଡ୍ ଇଭେଣ୍ଟସ୍ ହେଉଛି ଏବଂ ଆମେ ବି ବମ୍ବେ ଭଳିଆ, ଡେଲି ଭଳିଆ ଆମେ ଏଇଠି ଅର୍ଗାନାଇଜ୍ କରିପାରୁଛୁ ଇଭେଣ୍ଟ, ସେତିକି ଲେଭେଲରେ ଆମେ ନିଜକୁ ପ୍ରେଜେଣ୍ଟ କରିପାରୁଛୁ। ସୋ ମୁଁ ଭାବେ କି।